3-4 ଦିନ ରହିଲା ଉପନିର୍ବାଚନ, କେମିତି କ'ଣ ଲୋକଙ୍କର ସମର୍ଥନ ରହିଛି ବିଜେଡିକୁ?
ଆମେ ପଦମପୁରରେ ଯାହା ବୁଲିକି ଅନୁଧ୍ୟାନ କରୁଛୁ, ନିର୍ବାଚନ ପ୍ରଚାର କରୁଥିବା ସମୟରେ ଯାହା ପରିଲିଖିତ ହେଉଛି, ପଦମପୁରବାସୀ ଏଥର ବିକାଶ ସପକ୍ଷରେ ନିଜର ମତ ସାବ୍ୟସ୍ତ କରିବେ ଏବଂ ଏଥିସହିତ ତାଙ୍କ ସୁଖ ଦୁଃଖର ଯିଏ ସାଥୀ ଥିଲେ, ତାଙ୍କର ପ୍ରଥମ ସେବକ ଶ୍ରୀଯୁକ୍ତ ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂ ବରିହା, ତାଙ୍କୁ ଡିସେମ୍ବର 5 ତାରିଖ ଦିନ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସପକ୍ଷରେ ନିଜର ମତ ସାବ୍ୟସ୍ତ କରି, ନିଜର ଅଧିକାର ସାବ୍ୟସ୍ତ କରି ଶ୍ରୀଯୁକ୍ତ ସ୍ୱର୍ଗୀୟ ବରିହାଙ୍କୁ ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଦମପୁରବାସୀ ନିଷ୍ପତ୍ତି ନେଇଛନ୍ତି।
କାହିଁକି ଆପଣଙ୍କୁ ଲାଗୁଛି ବର୍ଷା ସିଂଙ୍କୁ ଲୋକ ସମର୍ଥନ ଜଣାଇବେ?
ବିପୁଳ ଭାବେ ଜନସମର୍ଥନ ଆପଣ ଦେଖୁଥିବେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ ଏବଂ ବିଶେଷ କରି କେନ୍ଦୁପତ୍ର ତୋଳାଳିମାନେ ସମସ୍ତେ ମନସ୍ଥ କରିଛନ୍ତି ଯେ ଏଥର ଆମେ ବିଜୁ ଜନତା ଦଳକୁ ପୁଣି ଥରେ ଶକ୍ତି ପ୍ରଦାନ କରିବା ଏବଂ 18 ମାସ ଯେଉଁ ସମୟ ରହିଲା ସାଧାରଣ ନିର୍ବାଚନକୁ, ପଦମପୁରବାସୀ ସ୍ୱାଦ ଚାଖିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ଏ କଥା ମନସ୍ଥ କରିସାରିଲେଣି।
କିନ୍ତୁ ଏଠି ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ନେତା ମନ୍ତ୍ରୀ ଆସୁଛନ୍ତି କେବଳ ନିର୍ବାଚନ ଟାଇମରେ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ଜିତିଲା ପରେ, ଗାଦିରେ ବସିଲା ପରେ ସେମାନେ ତାଙ୍କ ଅଞ୍ଚଳକୁ ଆସୁନାହାନ୍ତି, ଅଣଦେଖା କରୁଛନ୍ତି।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ପଦମପୁରବାସୀଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ। ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ନିର୍ବାଚନ ମ୍ୟାନିଫେଷ୍ଟୋରେ ଯାହା କଥା ଦେଇଥାଏ, ସେ ମ୍ୟାନିଫେଷ୍ଟୋକୁ ଯେଉଁଦିନ ପ୍ରଥମ କ୍ୟାବିନେଟ୍ ବସିଲା 2019 ସାଧାରଣ ନିର୍ବାଚନ ପରେ, ମୁଖ୍ୟମନ୍ତ୍ରୀ ସେ ଘୋଷଣାପତ୍ରକୁ ଥୋଇଲେ ମନ୍ତ୍ରୀ ପରିଷଦଙ୍କ ସମ୍ମୁଖରେ ଏବଂ ଘୋଷଣା କଲେ ଯେ ଏ ମ୍ୟାନିଫେଷ୍ଟୋରେ, ଘୋଷଣାପତ୍ର, ନିର୍ବାଚନ ଘୋଷଣାପତ୍ରରେ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା କଡ଼ାକଡ଼ି ଭାବେ କେମିତି ପାଳନ କରାଯିବ। ଆଜି ନିର୍ବାଚନର 3 ବର୍ଷ ଅତିକ୍ରାନ୍ତ କଲା ପରେ ଆପଣ ଦେଖିବେ, ସମଗ୍ର ଭାରତବର୍ଷର ଯେତେ ରାଜନୈତିକ ଦଳ ଅଛି, ଶତକଡ଼ା 80% ବିଜୁ ଜନତା ଦଳ ତାର ନିର୍ବାଚନ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ପୂରଣ କରିଛି। ଅନ୍ୟ ସବୁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦିଅନ୍ତି, ସେଇଟା ଗୋଟେ ଜୁମଲା ଥାଏ। ସେ କଥା ମୁଁ କହୁନି, ତାଙ୍କର ଭାରତବର୍ଷର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ଦେଶ ଦାୟିତ୍ୱରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ କହିଛନ୍ତି ନିର୍ବାଚନ ଯେଉଁ ଘୋଷଣାପତ୍ର ଲୋକଙ୍କୁ ଉପସ୍ଥାପନ କରାଯାଏ ଲୋକମାନଙ୍କ ଉଦ୍ଦେଶ୍ୟରେ, ସେଇଟା ଗୋଟେ ସାଧାରଣ ଜୁମଲା ଥାଏ। କିନ୍ତୁ ଆମର ପ୍ରିୟ ନେତା ଯିଏ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ କଥା ଶିଖେଇଛନ୍ତି, ଗୋଟିଏ କଥା ହେଉଛି ତାଙ୍କର ମୂଳ ମନ୍ତ୍ର ଏବଂ ଆଧାର ଯେ ସବୁବେଳେ କାମ କଥା କହେ, କଥା କଥା କହେ ନାହିଁ। ପଦମପୁରବାସୀ ମାଟିରେ ଏଥର କାମ ନିଶ୍ଚିନ୍ତ ଭାବେ କଥା କହିବ।
କାଲି
ଆଉ ଗୋଟେ ପଟେ ଦେଖିବା, ଚାଷୀକୁ ନେଇ ଦୁଇ ଦଳ ଭିତରେ ଟଣାଓଟରା ଚାଲିଥିଲା, ତ ଲାଗୁଛି କେନ୍ଦ୍ର କୋଉଠି ନା କୋଉଠି ନିଜର ଭୁଲ କିମ୍ବା କୌଣସି ଇଏ ପାଇଁ ରାଜ୍ୟ ସରକାରକୁ ଦୋଷ ଦେଉଛି, ରାଜ୍ୟ ସରକାର ବେଳେବେଳେ କହୁଛି କେନ୍ଦ୍ର ସରକାରର ଭୁଲ ରହୁଛି। ଏଠି ଆପଣଙ୍କର କ'ଣ ମତ ରହିବ?
ଆପଣ ଦେଖିବେ, ପଦମପୁରର ବିଶେଷ କରି ଚାଷୀ ସମାଜ ବହୁ ମାତ୍ରାରେ ପ୍ରଚଣ୍ଡ ସେମାନେ ହେଉଛନ୍ତି ସଚେତନ ଏବଂ ସଜାଗ। ସେମାନଙ୍କ ପାଖରେ ପିକନିକ୍ ଖବର ରହିଛି। ଆମ ଦେଶ ଗୋଟେ ସମ୍ବିଧାନ ଗଣ୍ଡି ଭିତରେ, ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ ପରିଚାଳିତ ହୋଇଥାଏ। ସେମାନଙ୍କ ଠିକ୍ ଭାବେ ବୁଝୁଛନ୍ତି ଯେ ଗୋଟେ ପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରୁଥିବା ବେଳେ ଏ କଥାକୁ କେନ୍ଦ୍ର ସରକାର ଟିକେ ହେଲେ କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଚାଷୀମାନଙ୍କ ଇନ୍ସୁରାନ୍ସ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଠିକ୍ ସମୟରେ ତାଙ୍କ ପ୍ରିମିୟମ୍ ଦେଇଛନ୍ତି, କିନ୍ତୁ ଆଜି ଯଦି ପଦମପୁର ନିର୍ବାଚନ ଅନୁଷ୍ଠିତ ନ ହୋଇଥାନ୍ତା, ଚାଷୀମାନେ କେବେ ହେଲେ ଇନ୍ସୁରାନ୍ସ ପଇସା ପାଇପାରିନଥାନ୍ତେ। ଯେଉଁ ମିଛ ଦୋଷ ଲଦୁଛନ୍ତି ରାଜ୍ୟ ସରକାର ଉପରେ, ଇନ୍ସୁରାନ୍ସ ସେମାନେ ନେବେ, ପ୍ରିମିୟମ୍ କେନ୍ଦ୍ର ସରକାର ଆଦାୟ କରିବ, ସେମାନେ ଏମ୍ପାନେଲ୍ ଯେଉଁ କମ୍ପାନୀ ରଖିଛନ୍ତି ସିଏ ଇନ୍ସୁରାନ୍ସ କମ୍ପାନୀ ହେଇ ଅଧିକା କେମିତି ଲାଭ କରିପାରିବ, ଏ ଲକ୍ଷ୍ୟ ରହିଛି କେନ୍ଦ୍ର ସରକାରର। କିନ୍ତୁ ଏ କଥାକୁ ଯେଉଁ ଭୁଆଁ ବୁଲାଇବା ପାଇଁ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ଏଠି ସୂଚାଇ ଦେବାକୁ ଚାହେଁ ଭାରତୀୟ ଜନତା ପାର୍ଟିକୁ, ଆମ ଅଞ୍ଚଳର ପଦମପୁର ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଚାଷୀ ପରିବାର ସଚେତନ ଅଛନ୍ତି। ସେମାନେ ବୁଝିଛନ୍ତି ଇନପୁଟ୍ ସବସିଡ଼ି ଉଚିତ ସମୟରେ କେଉଁ ସରକାର ଦେଲା, ଓଡ଼ିଶା ସରକାର ତାଙ୍କ ପଛରେ ଠିଆ ହେଇଛି। କେମିତି ପ୍ରତ୍ୟେକ ଚାଷ ଜମି ଜଳସେଚିତ କରାଯାଇପାରିବ, ଏଥିପାଇଁ ନବୀନ ପଟ୍ଟନାୟକ ପ୍ରୟାସ କରୁଛନ୍ତି ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି 2930 ଟଙ୍କା କେମିତି ପ୍ରଦାନ କରାଯାଇଯିବ ଧାନର, ତାହା ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏ କଥାକୁ ଟିକେ ହେଲେ କର୍ଣ୍ଣପାତ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଦାୟିତ୍ୱରେ ଥିବା। ଏ କଥାକୁ ଚାଷୀ ସମାଜ ବୁଝିସାରିଛନ୍ତି। ସେମାନେ ଯେଉଁ ବିଭ୍ରାନ୍ତ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଏଥିରେ ବିଫଳ ହୋଇଛନ୍ତି।
କାଲି ଆସୁଛନ୍ତି ବିଜେଡି ସୁପ୍ରିମୋ ନିର୍ବାଚନ ପ୍ରଚାର ପାଇଁ, କେମିତି କ'ଣ ପ୍ରସ୍ତୁତି କରିଛନ୍ତି?
ସମଗ୍ର ପଦମପୁରରେ ଆପଣ ଯଦି ଦେଖିବେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ବିଜୁ ଜନତା ଦଳର ଯିଏ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ସାହ ଉଦ୍ଦୀପନାର ସହିତ ଲୋକମାନେ ବିପୁଳ ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ସେ ଜନସମାଗମରେ ଏକାଠି ହେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଦ୍ମପୁର ମାଟିକୁ ସ୍ୱାଗତ କରିବା ସହିତ ତାଙ୍କୁ ମଧ୍ୟ କାଲିର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବାର୍ତ୍ତା ଦେବେ ପଦ୍ମପୁରବାସୀ ଯେ ସବୁବେଳେ ପଦ୍ମପୁର ମାଟି ବିଜୁ ଜନତା ଦଳ ସହିତ ବିକାଶ ସପକ୍ଷରେ ଏବଂ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି।